ସହୀଦ ରେଣ୍ତୋ ମାଝୀଙ୍କୁ ଆଦିବାସୀ ସମାଜ ଓ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଳକ ଆଦିବାସୀ ସଂଘ ଓ ସମାଜ ପକ୍ଷରୁ ହାଲୋ ପଏଣ୍ଟ ଠାରେ ସହୀଦ ରେଣ୍ତୋ ମାଝୀଙ୍କ ଶ୍ରଦ୍ଧାଞ୍ଜଳି ମହାସମାରୋହ ଅନୁଷ୍ଠିତ ହୋଇଥିଲା।
କୁମାର ମାଝୀ, ଗୋଟେ ଯୁବ ସମାଜସେବୀ, ଆଦିବାସୀ ସମାଜସେବୀ, ବାଗଦିଆଣି ଥୁଆମୂଳ ରାମପୁର, ଥୁଆମୂଳ ରାମପୁର ବ୍ଲକ।
ଆଚ୍ଛା, ଆଜି ଆମର ଯେନ୍ ରେଣ୍ତୋ ମାଝୀଙ୍କ ଶହୀଦ ଦିବସ ଉପଲକ୍ଷେ କାଣା ସବୁ କାର୍ଯ୍ୟକ୍ରମ ସବୁ ମାନେ ଆଲୋଚନା କଲେ ଆଉ କାଣା ସବୁ ପଦକ୍ଷେପ ନେଲେ?
ଆଜିର ପରା ଦିନେ ଆଜ୍ଞା, ଡିସେମ୍ବର 10 ତାରିଖ ଦିନ ଏଇଟା ତାଙ୍କର 165ତମ ତାଙ୍କର ସ୍ୱାଧୀନତା ସଂଗ୍ରାମୀ ମହାମାନବ ରେଣ୍ଡୁ ମାଝୀଙ୍କର ଆଜି ଶହୀଦ ଦିବସ ଉପରେ ଆମର ଥୁଆମୂଳ ରାମପୁର ବ୍ଲକର ଆଦିବାସୀ ସମାଜ ଓ ଆଦିବାସୀ ସଂଘ ମିଳିତ କ୍ରିୟାରେ ଆମେ ରେଣ୍ଡୁ ମାଝୀ ଶହୀଦ ଦିବସଟା ପାଳନ କରୁଛୁ। ତ ଏ କୋଭିଡ଼ ନିୟମ ଲାଗି, କୋଭିଡ଼ର ଲାଗି ଆମେ ଯାହା ବି ଲାଷ୍ଟ ଇୟର୍ ମାନେ ଭଲସେ ଆମେ 8ରୁ 10 ହଜାର ଲୋକ ହେଇକିନା ଆମର ଆଦିବାସୀ ପରମ୍ପରା, ଆଦିବାସୀର କଳା ସଂସ୍କୃତିକୁ ନେଇକିନା ତାଙ୍କର ଶହୀଦ ଦିବସ ପାଳନ କରୁଥିଲୁ। ଏ କୋଭିଡ଼ ଗାଇଡ଼ଲାଇନ୍ ଲାଗି ଆର୍ କୋଭିଡ଼ର ଅସୁବିଧା ଲାଗି ଆମେ ଏ ବର୍ଷ ଟିକେ ବହୁତ କମ୍ ମାତ୍ରାରେ 100 ଲୋକ, 100-150 ଲୋକକେ ନେଇକିନା ଆମେ ଆଜି ତାଙ୍କର ଶହୀଦ ଦିବସ ପାଳନ କରୁଛୁ।
ଆଚ୍ଛା, ଆଗାମୀ ଦିନରେ ଆପଣଙ୍କର ଏଇ ସଂଗଠନ ମାଧ୍ୟମରେ କାଣା ସବୁ କାର୍ଯ୍ୟକ୍ରମ ରଖିବା ଲାଗି ଚାହୁଁଛନ୍ତି?
ଏଇଟା ଗୋଟେ ଆଜ୍ଞା ଆଦିବାସୀ ବହୁଳ ଅଞ୍ଚଳ ବା ବ୍ଲକ ଥୁଆମୂଳ ରାମପୁର। ତ ଏଥିରେ ଯେନ୍ ଆଦିବାସୀମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହେଉଛନ୍, ସେ ଯେନ୍ ଅସୁବିଧା ହେଉଛେ, ସେଇ ଅସୁବିଧାକେ ନେଇକିନା ଆମେ ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କିଛି 19 ଦଫା ଦାବି ଦେଉଛୁ। ସେଇ ଜିନିଷ ମାନେ ଯେନ୍ ଅସୁବିଧା ନେଉଛେ, ଲୋକଙ୍କର ଅସୁବିଧା ଥିବା ରୋଡ଼ ରାସ୍ତାଘାଟ ନେଇକିନା ଜିନିଷ ନେଇକରି ଆମେ ଦାବି ଦେଇଛୁ। ଆର୍ ଆଜିର ଦିନରେ ହିଁ ଆମେ ଦାବି ଦେସୁ ଆର୍ ଆମର ଅସୁବିଧାଟା ଜଣେଇଛୁ ଆମେ।
ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସମାଜ ସଭାପତି ଶ୍ରୀ ମହେନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର ଆଦିବାସୀ ସଂଘ ସଭାପତି ଶ୍ରୀ ରାମଚନ୍ଦ୍ର ମାଝୀ, ଆଦିବାସୀ ସମାଜ ସମ୍ପାଦକ ଶ୍ରୀ କୈଳା ମାଝୀ, ଶ୍ରୀ ନରସିଂହ ନାଏକ, ଥୁଆମୂଳ ରାମପୁର ବ୍ଲକ ସରପଞ୍ଚ ଶ୍ରୀ ଅରମସିଂ ମାଝୀ, ଶ୍ରୀ ଘାସିରାମ ମାଝୀ, ଶ୍ରୀ ବଜରା ଭୋଇ, ଶ୍ରୀ କୁମୁଦ ମାଝୀ ସମେତ ବ୍ଲକର ଅନ୍ୟାନ୍ୟ ଗ୍ରାମରୁ ଆସିଥିବା ଆଦିବାସୀ ନେତା ଉପସ୍ଥିତ ରହି ସହୀଦ ରେଣ୍ତୋ ମାଝୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଶେଷରେ ମା ମାଣିକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି ବାହାରି ସଂଘ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଶକ୍ତି, ବୟନ ଓ ଶିଳ୍ପମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଗୋଷ୍ଠୀଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ଆଦିବାସୀ ସଂଘ ଜିନ୍ଦାବାଦ, ଆଦିବାସୀ ସଂଘ ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।